ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ସବୁ ଦଳର ହେବ ଜୋରଦାର କ୍ୟାମ୍ପେନିଂ। ପୁଣି ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ସଭା ଓ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଅର୍ଚ୍ଚନା ନାଗ ମାମଲା ଦ୍ୱିତୀୟ ଦିନରେ ଇଡିରେ ହାଜର ହେଲେ ବ୍ୟବସାୟୀ ଶିବପ୍ରସାଦ ଦାସ। କହିଲେ କରିନାହାନ୍ତି କୌଣସି ଆର୍ଥିକ କାରବାର। ତାଙ୍କ ହୋଟେଲକୁ ଅର୍ଚ୍ଚନା ଯାଉଥିବା ନେଇ କଲେ ସ୍ୱୀକାର। ସେପଟେ ଶ୍ରଦ୍ଧାଞ୍ଜଳି ଫେରାର ହୋଇଯାଇଥିବା ସୂଚନା। ଓଡ଼ିଶାରେ ମାତିଛନ୍ତି ଆନ୍ଧ୍ର ଦଲାଲ। ଶାଗମାଛ ଦରରେ ଧାନ କିଣି ଆନ୍ଧ୍ର ଚାଲାଣ କରୁଛନ୍ତି ବ୍ୟବସାୟୀ। ମଣ୍ଡି ଆରମ୍ଭ ହୋଇନଥିବାରୁ ଗାଁ ଗାଁ ବୁଲି ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ନେଉଛନ୍ତି ଦଲାଲ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆଜି ରହିଛି ମହିଳା ଉଦ୍ୟୋଗୀ ଅଧିବେଶନ। ଯୋଗଦେବେ ହଜାର ହଜାର ଏସ୍ଏଚ୍ଜି। କନକ୍ଲେଭର 2 ଦିନର ଆସିଛି ପାଖାପାଖି 9 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ। ନବରଙ୍ଗପୁର ସରାଗୋଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉମରକୋଟରୁ ନବରଙ୍ଗପୁର ଫେରିବା ବେଳେ ଭାରସାମ୍ୟ ହରାଇ ଗଛକୁ ପିଟିଲା କାର୍। ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର।